ରାୟଗଡ଼ାରେ ସେକ୍ସ ରାକେଟ୍। ରାୟଗଡ଼ା ସହରର ଏଫ୍ସିଆଇ ଛକ ନିକଟରେ ଏକ ଭଡ଼ା ଘରେ ଚାଲିଥିଲା ଏହି ସେକ୍ସ ରାକେଟ୍ ଉପରେ ପୋଲିସ ଚଢ଼ାଉ କରିଛି। ଏହି ଘଟଣାରେ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଗିରଫ ତିନି ଯୁବକ ପିନପିନ୍ ଚନ୍ଦନ କୁମାର ଚୌଧୁରୀ, ସୋନୁ ମଲ୍ଲିକ, ବିକୁ କୁମାର ତାଣ୍ଡି। ସେହିଭଳି ଦୁଇ ଯୁବତୀ ଖୋର୍ଦ୍ଧା ଜିଲ୍ଲା ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଭଡ଼ାଘରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ନିକଟରେ ସୂଚନା ପହଞ୍ଚିଥିଲା। ଏହାପରେ ପୁଲିସ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅସଂଯତ ଅବସ୍ଥାରେ ଥିବା ଦୁଇ ଜଣ ଯୁବକଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିବା ପୋଲିସ ସୂଚନା ଦେଇଛି।
ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ସ୍ଥାନୀୟ ଏଫ୍ସିଆଇ ଛକ ନିକଟରେ ଗୋଟାଏ ଘରେ ସେକ୍ସ ରାକେଟ୍ ଚାଲୁ ହେଉଛି ବୋଲି। ଆଉ ତୁରନ୍ତ ସେ ଜାଗାକୁ ଆମର ପୋଲିସ ଟିମ୍ ପହଞ୍ଚିଥିଲେ। ପୁରୁଷ ଏବଂ ସ୍ତ୍ରୀ ପୋଲିସ ଅଫିସର ଯାଇକି ତା ଘର ସର୍ଚ୍ଚରେ ସେ ଭିତରୁ ତିନି ଜଣ ଯୁବକ ଏବଂ ଦୁଇ ଜଣ ଯୁବତୀଙ୍କୁ ଆମେ ଠାବ କଲୁ ସେମାନଙ୍କୁ ଆପତ୍ତିଜନକ ଅବସ୍ଥାରେ। ଆଉ ସେ ଘରୁ ବିଭିନ୍ନ ଆପତ୍ତିଜନକ ଜିନିଷ ମଧ୍ୟ ବରାମଦ ହୋଇଛି, ଯେଉଁଥିରୁ ଜଣାପଡ଼ୁଛି ଯେ ସେଠି ସେକ୍ସ ରାକେଟ୍ ଚାଲିଥିଲା। ସେମାନଙ୍କୁ ଥାନାକୁ ଅଣାଯାଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ସେ ମହିଳାମାନଙ୍କର ପରିଚୟ ଆଉ ପିଲାମାନଙ୍କର ପରିଚୟ ଏବଂ ସେ ସଂକ୍ରାନ୍ତରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗୋଟେ କେସ୍ କରିକି ନିଆଯିବ।
ସାର୍, ଯେଉଁ ଭଡ଼ା ଘର ଯେଉଁ ଚାଲିଥିଲା, ସେ ଭଡ଼ା ଘର ମାଲିକ କିଏ, କ'ଣ ଖବର ପାଇଲେ?
ହଁ, ସେସବୁ ତଦନ୍ତ ତ ଅଳ୍ପ ସମୟ ହେଲା ଆମେ ନଗଦ ଧରିଛୁ, ସବୁ ତଦନ୍ତରେ ବାହାରି ଆସିବ।
ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।